ଦେଖନ୍ତୁ, ଆମେ ଅନୁମାନ କରୁଥିଲେ ଯେତେବେଳେ ଏ ଚାରୋଟି ପାଞ୍ଚଟି ରାଜ୍ୟର ଇଲେକ୍ସନ୍ ସରିବ, ସମାପ୍ତ ହେବ, ତାପରେ ଗ୍ୟାସ୍ ପ୍ରାଇସ୍ କ'ଣ, petrol price, mini LPG, LPG, commercial LPG, ସବୁ କମୋଡ଼ିଟି ଯେଉଁଟାକି ପେଟ୍ରୋଲିୟମ୍ ସାଥିରେ ଲିଙ୍କড ଅଛି, ତାର ପ୍ରାଇସ୍ ବଢ଼ିବ ହିଁ ବଢ଼ିବ। ସେ ଯୁଦ୍ଧ ଲାଗି ବଢ଼ୁ କିମ୍ବା ଯେଉଁ ବି ପ୍ୟାରାମିଟର ହଉ, ତ ଆମ ଦେଶ ମାନେ ରେଡ଼ି ନାହିଁ। ଯଦି ଟିକିଏ ନାକୁ ବି କ'ଣ କେଉଁଠି ଅସୁବିଧା ହେଲା ମିଡ଼ିଲ୍ ଇଷ୍ଟରେ, ଏଠି ଏମାନେ ପ୍ରାଇସ୍କୁ କଣ୍ଟ୍ରୋଲ କଲା ଭଳିଆ ବ୍ୟକ୍ତି ମାନେ ଗଭର୍ଣ୍ଣମେଣ୍ଟ ନୁହଁ ଇଏ। ଆଉ ଯଦି ଗରିବଙ୍କ ହିତରେ ଥାଆନ୍ତେ, ତାହେଲେ ୟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିପାରିଥାନ୍ତେ, ଯେମିତିକି ଶ୍ରୀ ମନମୋହନ ସିଂ କରିପାରୁଥିଲେ। ଯେତେବେଳେ ବ୍ୟାରେଲ୍ ରେଟ୍ 120 ଟଙ୍କା ଗୋଟେ ବ୍ୟାରେଲ୍ ଥିଲା ପ୍ରତି ପେଟ୍ରୋଲିୟମର, ସେତେବେଳେ ବି ସେ ତାକୁ ଚେଷ୍ଟା କରି କଣ୍ଟ୍ରୋଲ ରଖିଥିଲେ, ଏତେ ଉପରକୁ କେବେ ରେଟ୍ ଯାଏ। ତ ଏଇଟା ସବୁ ଯେଉଁ ଖର୍ଚ୍ଚଟି ହେଇଛି ୱେଷ୍ଟବେଙ୍ଗଲରେ, ଯେଉଁ ଗଣତନ୍ତ୍ରର ହତ୍ୟା ହେଇଛି ବାରମ୍ବାର, ସେ ଯେଉଁ ଖର୍ଚ୍ଚ, ସେ ଯେଉଁ ଅଣ୍ଡର ଟେବୁଲ୍ ଖର୍ଚ୍ଚ, ଓଡ଼ିଶାରୁ ବିଭିନ୍ନ ମନ୍ତ୍ରୀମାନେ ଯାଇକି ସେଠି ପହଞ୍ଚିବା, ମାସେ ହେଲାଣି ଓଡ଼ିଶାକୁ ଏମିତି ମାନେ ବେଖାତିର କରି ଯାଇ ସେଠି ବସି କେମିତି ପାୱାର ହତେଇବା, ସେସବୁ କାମ କରିଛନ୍ତି। ବାରମ୍ବାର ଗଣତନ୍ତ୍ର ହତ୍ୟା ହେଇଛି, ଖର୍ଚ୍ଚ ତ ହେଇଛି ନା। ସେ ଖର୍ଚ୍ଚ ତ ପୁଣି କେଉଁଠି ଉଠେଇବେ, କେଉଁଠୁ କମିଶନ ପାଇବେ, କେଉଁଠୁ CSR ଫଣ୍ଡରୁ ପାଇବେ? ତ ଏଇଟା ଅନୁମାନ କରୁଥିଲେ, ସେ ସିଦ୍ଧି ହେଇଗଲାଣି ଯେ କମର୍ସିଆଲ LPG ଏତେ ବଢ଼ିଗଲାଣି। ମୁଁ ଏବେ ହିଁ ଆମର ଛକର ଯିଏ ବହୁତ ବହୁତ ଟେଷ୍ଟି ବରା ଯିଏ କରୁଛନ୍ତି, ସେ ଆଜି ସକାଳେ ବନ୍ଦ କରିଛନ୍ତି ଦୋକାନ। ତ ମାଲିକକୁ ପଚାରିଲା ବେଳକୁ କ'ଣ ନା ଗ୍ୟାସ୍ ପ୍ରାଇସ୍ ଏତେ ଅଧିକା ଯେ ଆମେ ଯଦି ପୁରୁଣା ପଇସାରେ, ପୁରୁଣା ରେଟ୍ରେ ବରା ବିକିବୁ, ତାହେଲେ ଟଙ୍କାଟେ ବାହାରିବନି, ଆମେ କ୍ଷତିରେ ରହିବୁ। ତ ନୂଆ ରେଟ୍ ଆଉ ଦିନେ ଦୁଇ ଦିନରେ ଆରମ୍ଭ କରିବେ। ତ ଆପଣମାନେ ସବୁ ରେଡ଼ି ରୁହନ୍ତୁ। ଯେଉଁ ରେଷ୍ଟୁରାଣ୍ଟ, ଯେଉଁ ଜାଗାରେ ଆପଣ ଖାଇପାରୁଥିଲେ, ଯେଉଁ ଦାଦନ ଖଟିବାକୁ ଯେଉଁମାନେ ଘରେ ରହିପାରୁନାହାନ୍ତି, ନିଜେ ରୋଷେଇ କରିପାରୁନାହାନ୍ତି, ତ ସେମାନେ ସବୁ ଏଇନେ ତାଙ୍କ ଦରମାର ଆଉ 10%ରୁ 20% ଖର୍ଚ୍ଚ ଖାଲି ଖାଇବାରେ ହେଇଯିବ। ସେ ପା ଇଲେକ୍ସନ୍ ଆଗରୁ ହେଇଥିଲା। ଇଲେକ୍ସନ୍ ପରେ ସେ 10 ଟଙ୍କାରେ ଯଦି ଝାଲମୁଢ଼ି ସେଇ ଲୋକ ଖାଇପାରିବ, ମୁଁ ମାନିଯିବି। ଆଉ 10 ଟଙ୍କା ନୁହଁ, ସେଇଟା 30 ଟଙ୍କାରେ କ'ଣ ଥିଲା, ଇଏ ମାତ୍ର 10 ଟଙ୍କା ଦେଇଛନ୍ତି କ'ଣ ମୁଁ ଖବର ପାଇଲି। ଆଉ 20 ଟଙ୍କା ଲସ୍ ହେଇଛି ସେ ଦୋକାନୀର। ଆଉ ପୁରା ମାନେ ପୁରା ଭିତରେ ମାଇକ୍ରୋଫୋନ୍, ପଛପଟେ କ୍ୟାମେରାମ୍ୟାନ୍। ଆମେ ଝାଲମୁଢ଼ି ଖାଇଲା ବେଳକୁ ତ କାହିଁ, ଆମେ ତ ସାମ୍ନାରୁ ଯାଉଛେ, କ୍ୟାମେରା ତ କାହିଁ ଭିତରେ ନଥାଏ। ଦୋକାନ ଭିତରେ ଗୋଟେ କ୍ୟାମେରାମ୍ୟାନ୍ ଅଛି, କ୍ୟାମେରା ଅଛି, ଭିତରେ ମାଇକ୍ରୋଫୋନ୍ ବି ଅଛି ଆଉ ବାହାରେ ବି ଅଛି। ତ ସ୍କ୍ରିପ୍ଟ ଆଉ ଡ୍ରାମା, ଆଉ ତା ଦିହକୁ ବିଚାରା ଝାଲମୁଢ଼ି ବାଲାର 20 ଟଙ୍କା ଲସ୍, ଏଇଟା ଶୋଭା ଦେଲାନି ବିଚାରା। ଆ ପରେ ଆପଣ ଝାଲମୁଢ଼ି କେଉଁ ଦୁନିଆରେ କେଉଁଠି 10 ଟଙ୍କାରେ ଝାଲମୁଢ଼ି ଖାଇପାରିବେ ମୋତେ କହିଲେ ଆଜିକା ଡେଟ୍ରେ? ତ ଆଉ ଯେଉଁ ସ୍ତରରେ ରେଟ୍ ବଢ଼ିବ ଆ ପରେ, ଆପଣ ଦେଖନ୍ତୁ, ପେଟ୍ରୋଲିୟମ୍ ପ୍ରଡ଼କ୍ଟସ୍ ବଢ଼ିଲା ମାନେ ସିଏ ଟ୍ରାନ୍ସପୋର୍ଟର ବଢ଼ିବ, ଯାତାୟାତର ଏନେ ବଢ଼ିବ, ବସ୍ ଫେୟାର୍ସ ବଢ଼ିବ, କୁକିଂ ଗ୍ୟାସ୍ ବଢ଼ିବ, ତା ଦେହକୁ ଖାଇବା ବଢ଼ିବ। ଆପଣ ଏଇସବୁ ଜିନିଷ ଦେଖିଲା ପରେ ତା ଦେହରେ ସବୁ ଜିନିଷ ଇନଡାଇରେକ୍ଟଲି ବି କନେକ୍ଟେଡ଼। ରେଣ୍ଟ ବଢ଼ିବ ଘରର, ଆପଣ ଖର୍ଚ୍ଚ ଟ୍ରାନ୍ସପୋର୍ଟରେ ଅଧିକା ହେବ। ଆପଣ ଯେଉଁ 10%, 20% ଯେଉଁ ମିଡ଼ିଲ୍ କ୍ଲାସ୍ ଚେଷ୍ଟା କରିକି ସେଭିଙ୍ଗସ୍ କରୁଥିଲା, ସେ 10%ରୁ 5%ରୁ, ମୋତେ ଲାଗୁଛି 5% କି 10% ହିଁ ପୁରା ଆପଣଙ୍କ ସେଭିଙ୍ଗସ୍ ରହିବନି।